ନମସ୍କାର, ମୁଁ ଉମାକାନ୍ତ ସାହୁ। ଜୀବନର ବାସ୍ତବତାକୁ ନେଇ ଏକ ଛୋଟ କବିତା। କବିତାର ଶୀର୍ଷକ ହେ ଜୀବନ। ରହିଛି ବହୁତ ବାକି କରିବା ପାଇଁ, ଅଧା ଅଧୁରା କାମକୁ ସାରିବା ପାଇଁ, କାଣିଚାଏ ସ୍ୱପ୍ନ ମାତ୍ର ହୋଇଛି ପୂରା। ହେ ଜୀବନ, କାହିଁକି ହେଉଛୁ ବ୍ୟସ୍ତ ମରିବା ପାଇଁ? ଶୁଝିବାକୁ ହେବ ପରା ଋଣର ଭାର, କର୍ତ୍ତବ୍ୟ ପଥରେ କେତେ ଲକ୍ଷ୍ମଣ ଗାର। ଚାଲୁଥିବି ଚାଲୁଥିବି ଥକିବି ନାହିଁ, ହେ ଜୀବନ କାହିଁକି ହେଉଛୁ ବ୍ୟସ୍ତ ମରିବା ପାଇଁ? ସମ୍ପର୍କର ଚକ୍ରବ୍ୟୁହ ଅଡ଼ୁଆ ସୂତା, ଯେତେ ଚେଷ୍ଟା କଲେ କେବେ ଛିଡ଼େନି ନଟା। ସମ୍ପର୍କର ଚକ୍ରବ୍ୟୁହ ଅଡ଼ୁଆ ସୂତା, ଯେତେ ଚେଷ୍ଟା କଲେ କେବେ ଛିଡ଼େନି ନଟା। କିଏ ରାଗେ, କିଏ ରୁଷେ, କିଏ କାନ୍ଦୁଛି, ବୁଝାଇବା ସମସ୍ତଙ୍କୁ ବାକି ରହିଛି। ସମସ୍ତଙ୍କ ଓଠେ ହସ ଦେଖିବା ପାଇଁ ଆଖି ତଳ ଲୁହ ଯେତେ ଦେଲି ଲୁଚାଇ, ଆହୁରି ଯନ୍ତ୍ରଣା ଅଛି ସହିବା ପାଇଁ, ଆହୁରି ଯନ୍ତ୍ରଣା ଅଛି ସହିବା ପାଇଁ। ହେ ଜୀବନ, କାହିଁକି ହେଉଛୁ ବ୍ୟସ୍ତ ମରିବା ପାଇଁ? କାହିଁକି ହେଉଛୁ ବ୍ୟସ୍ତ ମରିବା ପାଇଁ? ଧନ୍ୟବାଦ।